ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆସନ୍ତୁ ଜାଣିବା ସୁଦାମା କାହିଁକି ଦରିଦ୍ର ହେଲେ। ସତରେ କ'ଣ ସୁଦାମା ନିଜର ପ୍ରିୟତମ ସଖା ଶ୍ରୀକୃଷ୍ଣଙ୍କ ଅଭିଶାପରୁ ମୁକ୍ତ କରିବାକୁ ଯାଇ ନିଜେ ଅଭିଶପ୍ତ ଦରିଦ୍ରର ଜୀବନକୁ ସ୍ୱୀକାର କରିଥିଲେ? ଆସନ୍ତୁ ଜାଣିବା ଆଉ ଏକ ଅଭିଶପ୍ତ କାହାଣୀକୁ ନେଇ ଆଜିର ଶେଫାଳିରେ। ସୁଦାମା କାହିଁକି ଦରିଦ୍ର ହେଲେ? ଦ୍ୱାପର ଯୁଗର କଳିଯୁଗ ଯାଏଁ ଆଜି ପର୍ଯ୍ୟନ୍ତ ବନ୍ଧୁତାର କଥା କହିଲେ ପ୍ରଥମେ କୃଷ୍ଣ ସୁଦାମାର ଉଦାହରଣ ଦିଆଯାଇଥାଏ, କାରଣ କୃଷ୍ଣ ଏବଂ ସୁଦାମାଙ୍କ ମଧ୍ୟରେ ଥିବା ନିସ୍ୱାର୍ଥପର ପ୍ରେମ ହିଁ ସେମାନଙ୍କ ପ୍ରେମକୁ ଅମର କରି ରଖିଛି। ହେଲେ ଆପଣ ଜାଣିଛନ୍ତି, କୃଷ୍ଣଙ୍କ ପାଇଁ ସୁଦାମା ଦରିଦ୍ର ହୋଇଥିଲେ। କୃଷ୍ଣଙ୍କୁ ଅଭିଶାପ ମୁକ୍ତ କରିବା ପାଇଁ ନିଜେ ସମସ୍ତ ଅଭିଶାପକୁ ଜାଣି ଜାଣି ସ୍ୱୀକାର କରିଥିଲେ। ପୁରାଣର କଥା ଅନୁସାରେ ଜଣେ ଗରିବ ବ୍ରାହ୍ମଣୀ, ଯିଏକି ଭିକ୍ଷାବୃତ୍ତି କରି ନିଜର ଜୀବନ ନିର୍ବାହ କରେ। ଦିନେ ବ୍ରାହ୍ମଣୀ ଜଣଙ୍କୁ କେହି ଜଣେ ଭିକ୍ଷାରେ ଚଣା ଥଳି ଗୋଟେ ଦେଇଥିଲେ। ଗରିବ ବ୍ରାହ୍ମଣୀ ଜଣଙ୍କ ଘରକୁ ଫେରି ଚଣା ଥଳିକୁ ଘରର ଗୋଟିଏ କୋଣରେ ରଖିଦେଇ ଶୋଇପଡ଼ିଲେ। ରାତିରେ ଜଣେ ଚୋର ଆସି ସେଇ ଥଳିରେ କିଛି ଦାମୀ ଜିନିଷ ଥିବା ଅନୁମାନ କରି ଥଳିଟିକୁ ଚୋରି କରି ନେଇଗଲା। ଦରିଦ୍ର ବ୍ରାହ୍ମଣୀ ଜଣକ ସକାଳୁ ନିଦ୍ରାରୁ ଉଠି ଦେଖିଲେ, ସେ ରଖିଥିବା ଚଣା ଥଳିଟି ଚୋରି ହୋଇଯାଇଛି। ଏହା ବ୍ରାହ୍ମଣୀ ଜଣଙ୍କ କ୍ରୋଧରେ ଅଭିଶାପ ଦେଲେ ଯେ କେହି ବି ସେହି ଚଣାକୁ ଖାଇବ, ମୋ ପରି ଦରିଦ୍ର ହୋଇଯିବ। ଅପରପକ୍ଷରେ ଚୋରଟି ଚୋରି କରି ଯିବାବେଳେ କିଛି ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ଚୋରକୁ ଧରିବା ପାଇଁ ଗାଁ ଲୋକ ଚୋର ପଛରେ ଦୌଡ଼ିଲେ। ଚୋର ଜଣଙ୍କ ଧରା ପଡ଼ିଯିବା ଭୟରେ ଚଣା ଥଳିଟିକୁ ପାଖରେ ଥିବା ଗୋଟିଏ ଆଶ୍ରମରେ ଲୁଚେଇ ଦେଇ ସେ ମଧ୍ୟ ଲୁଚିଗଲା। ସେହି ଆଶ୍ରମଟି ଥିଲା ଗୁରୁ ସନ୍ଦୀପନୀଙ୍କ ଆଶ୍ରମ, ଯେଉଁଠାରେ କୃଷ୍ଣ ଓ ସୁଦାମା ଗୁରୁକୁଳରେ ରହି ବିଦ୍ୟା ଶିକ୍ଷା କରୁଥିଲେ। ଗୁରୁମାତା ଯେତେବେଳେ ଆଶ୍ରମରେ ସେହି ଚଣାର ଥଳିଟିକୁ ଦେଖିଲେ, ସେହି ଚଣା ଥଳିକୁ ନେଇ ଚଣାଗୁଡ଼ିକୁ ଭଲ ଭାବରେ ଭାଜି ଦେଇ ସୁଦାମାଙ୍କୁ ଦେଲେ। ସେତେବେଳେ କୃଷ୍ଣ ଏବଂ ସୁଦାମା ବଣକୁ କାଠ ସଂଗ୍ରହ ପାଇଁ ବାହାରିଥାନ୍ତି। ଗୁରୁମାତା ସୁଦାମାଙ୍କୁ କହିଥିଲେ, ଏହି ଚଣାତକ ରଖିଥାଅ, ଭୋକ ହେଲେ ଉଭୟ ବାଣ୍ଟିକି ଖାଇନେବ। ସୁଦାମା ବ୍ରହ୍ମଜ୍ଞାନୀ ଥିଲେ। ସେ ଆଗରୁ ବ୍ରାହ୍ମଣୀ ଦେଇଥିବା ଅଭିଶାପ ବିଷୟରେ ନିଜର ଜ୍ଞାନ ବଳରେ ଜାଣିପାରିଥିଲେ। ସେଥିପାଇଁ ସୁଦାମା ସେ ଚଣାକୁ ଶ୍ରୀକୃଷ୍ଣଙ୍କୁ ନ ଦେଇ ଏକା ଖାଇଥିଲେ, କାରଣ ସୁଦାମା ଚାହୁଁନଥିଲେ ତାଙ୍କର ପ୍ରିୟତମ ସଖା ଶ୍ରୀକୃଷ୍ଣଙ୍କ ଉପରେ ବ୍ରାହ୍ମଣୀର ଅଭିଶାପ ପଡ଼ୁ। ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ ବ୍ରାହ୍ମଣୀଙ୍କ ଅଭିଶାପରୁ ମୁକ୍ତ କରିବାକୁ ଯାଇ ନିଜେ ସମସ୍ତ ଚଣାକୁ ଏକା ଖାଇଥିଲେ ଏବଂ ବ୍ରାହ୍ମଣୀଙ୍କ ଅଭିଶାପକୁ ସ୍ୱୀକାର କରି ଦରିଦ୍ର ହୋଇଥିଲେ।